ନିଶ୍ଚିନ୍ତ ଭାବରେ ରଣକୌଶଳ କରାଯିବ। ଏ କାର୍ଯ୍ୟକ୍ରମକୁ ଦଳ ଗୋଟେ ଲୋକଙ୍କୁ ନେଇକି ହୁଏ ନାହିଁ, ଦଳ ସମସ୍ତଙ୍କୁ ନେଇକି ହୁଏ। ମୁଁ ଏକୁଟିଆ ମନେ ମନେ ପାଳଗଦା କରି କହିବି ଯେ ମୁଁ MP MLA ହେଇଗଲି, ତାହା ହେଉଛି ଭୁଲ ଧାରଣା। ଏବଂ ଅଳ୍ପ ଲୋକଙ୍କ ଭିତରେ ମୁଁ ଯଦି କାରବାର କରିବି, ରାଜନୀତି ସେମିତି ହୁଏନି। ରାଜନୀତିରେ ସମସ୍ତଙ୍କୁ ନେଇ ଚାଲିଲେ ରାଜନୀତି କରାଯାଏ, ସମାଜସେବା କରାଯାଏ। ତେଣୁ ଆପଣମାନଙ୍କୁ ମୁଁ କହିଦେଉଛି, ଏ ଦଳ ଭଲରେ ଚାଲିବ ଏବଂ ବିରୋଧୀ ଦଳ ହିସାବରେ ନବୀନ ପଟ୍ଟନାୟକଙ୍କର ଯେହେତୁ ଶାସକ ଦଳ ହିସାବରେ ଦୀର୍ଘ 24 ବର୍ଷ ଗୋଟେ ଅଭିଜ୍ଞତା ଅଛି, ବିରୋଧୀ ଦଳ ଭିତରେ ଆମର ମତ ରହୁଛି, ମନ୍ତବ୍ୟ ରହୁଛି ଯେ ଶାସକ ଦଳ ଏବେ ଯେଉଁ ନୂଆ ସରକାର ଆସିଲେ ଭଲ କାମ ଗୁଡ଼ିକୁ ଆମେ ନିଶ୍ଚିତ ବି ସମୟ ଯେଉଁ ପ୍ରଶଂସା କରିବୁ, କିନ୍ତୁ ଓଡ଼ିଶାର ଲୋକଙ୍କର କ'ଣ କ'ଣ ସ୍ୱାର୍ଥ ଯଦି ରହିଗଲା, ବଳିଗଲା, ତାକୁ ଆହୁରି ଆଗକୁ କରିବା ପାଇଁ ଆମେ ରାଜରାସ୍ତାକୁ ଆସିବୁ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ନିଶ୍ଚିନ୍ତ ଆନ୍ଦୋଳନକୁ ବି ଯିବୁ।
ମାନସ ବସ୍ତିଆ ଜଣେ ତୃଣମୂଳ ସ୍ତରର ନେତା, ଜଣେ ଛାତ୍ର ନେତା ଆମେ କହିପାରିବା। ଯଦି ବିଜେଡ଼ି ଦଳର ଏମିତି ବିପର୍ଯ୍ୟୟ ଅବସ୍ଥାକୁ ଆପଣ ଦେଖିପାରୁନାହାନ୍ତି, ସହିପାରୁନାହାନ୍ତି, ଜଣେ ଲୋକପ୍ରିୟ ନେତା ଆଜି ହାରିଗଲେ ବୋଲି ଆମେ କହୁଛୁ, ଆପଣ କାହିଁକି ସିଧାସଳଖ ଆଲୋଚନା କରୁନାହାନ୍ତି ମୁଖ୍ୟ ସଭା?
ନାଇଁ, ଚାଲିଛି ଆମର ଆଲୋଚନା। ପ୍ରତ୍ୟେକ ଦିନ ବରିଷ୍ଠ ନେତାମାନେ ଯାଉଛନ୍ତି, ସେଥିରେ ଦ୍ୱିମତ ନାହିଁ। ପ୍ରତ୍ୟେକ ଦିନ ଆମର ଶୁଣନ୍ତୁ, ଇଏ 15 ଦିନ ତଳେ ଆମେ ସରକାର ଥିଲୁ, ଏବେ ବିରୋଧୀ ଦଳରେ ଅଛୁ। 2 ଦିନ ତଳେ ଆମର ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେଇଛନ୍ତି। ସାଙ୍ଗେ ସାଙ୍ଗେ ତରତର ହେଇଗଲେ ଦଳକୁ ରିଫର୍ମେସନ୍ କରାଯାଏନି। ଆମ 15 ଦିନ ମାସେ ଭିତରେ ଆମେ ନିଶ୍ଚିନ୍ତ ରିଫର୍ମେସନ୍ ହେବ ଏବଂ ଦଳ ଚାଲିବ। ଦଳ ଯେମିତି ଚାଲୁଥିଲା, ଦଳର ଶୁଣନ୍ତୁ, ଗୋଟିଏ ଦଳ ଯାହାର ତୃଣମୂଳ ସ୍ତରରେ ସଂଗଠନ ଅଛି, ସେ ହେଉଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ସରକାର ଆସିପାରେ, ପବନରେ ଆସିଯାଇଛନ୍ତି। ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ଗାଁ ଗହଳିରେ ସେମିତି ସଂଗଠିତ ଅଛନ୍ତି, ସହିତ ଆମ ସହିତ ଅଛନ୍ତି, ନବୀନ ପଟ୍ଟନାୟକ ସହିତ ଅଛନ୍ତି। ଏବେ ବି ଆପଣ ଦେଖିବେ ତାର ରୂପରେଖା ନିଶ୍ଚିନ୍ତ ଆପଣ ଦେଖିବେ ଅଳ୍ପ ଦିନ ଭିତରେ ରିଫର୍ମେସନ୍। ଶୁଣନ୍ତୁ, ତରତର ହେଇଗଲେ କିଛି କାମ ହୁଏନି ଇଏ। ତେଣୁ ତାର ଗୋଟେ ପ୍ରତ୍ୟେକ ଦିନ ବିରୋଧ ଆମର ଯେଉଁ ବରିଷ୍ଠ ନେତାମାନେ, ଯେଉଁମାନେ ଜାଣିଛନ୍ତି, ଜାଣିବା ଶୁଣିବା ନେତାମାନେ ପ୍ରତ୍ୟେକ ଦିନ ଯାଇକି ନବୀନ ପଟ୍ଟନାୟକ ସହିତ ଆଲୋଚନା କରୁଛନ୍ତି ଦଳକୁ ଆଗକୁ ନେବା ପାଇଁ ଏବଂ ତାକୁ କେମିତି ଆଗକୁ ଆଉ ଦଳ ଭଲ କରିବ ଆଗକୁ, ସେ କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ଦିନ ଆଲୋଚନା ପର୍ଯ୍ୟାଲୋଚନା ସରିଲା ପରେ ନିଶ୍ଚିନ୍ତ ରିଫର୍ମେସନ୍ ମାସେ 15 ଦିନ ଭିତରେ ନିଶ୍ଚିନ୍ତ ଆପଣ ଦେଖିବେ।
ସୁପ୍ରିମୋ କ'ଣ ଛାତ୍ର ନେତାଙ୍କୁ ଗ୍ରହଣ କରୁନାହାନ୍ତି କି?
ନାଇଁ, ଆମର ଛାତ୍ର ନେତାକୁ ଗ୍ରହଣ କରିଛନ୍ତି। ଆପଣ ଦେଖନ୍ତୁ, ଅରୁଣ ସାହୁଙ୍କୁ ଆମେ ନେତା କରୁଛୁ, ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି।
ଜିନିଷ ହେଲା ପରେ ରିଲିଜ ଗଲା ପରେ ଆପଣ ଯଦି କହୁଛନ୍ତି ସେଟା ହେଉଛି ପୁରା ମିଥ୍ୟା, କାହିଁକି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କୌଣସି
ଏବଂ ଆପଣ ବ୍ରହ୍ମକେଶ ଶୁଣନ୍ତୁ, ନାଇଁ, ଏବେ ଶୁଣନ୍ତୁ, ସରକାର ମୁଁ ସେଟା ଆପଣ ତ ସତ କଥାଟା, ଭଲ କଥାଟା କହିଲେ। ଇଏ ନକଲି ତାଙ୍କର ଗୋଟେ ଶାସନ ଚଲେଇଛନ୍ତି ନବୀନ ପଟ୍ଟନାୟକ ହୁଏ। ଆଉ ସେଦିନ ନବୀନ ପଟ୍ଟନାୟକ ଯଦି ଥିଲେ, ଆମର ସୁପ୍ରିମୋ ରହିବେ, ଆମ ଦଳର ସଭାପତି ରହିବେ, ଏମାନେ ଗଲେ କୁଆଡ଼େ? ମୁଁ ତ ସେଦିନ ବୁଲୁଥିଲି ସେଠି, ଏମାନେ ଗଲେ? ଯେଉଁମାନେ କାଗଜ ଛାଡ଼ିଲେ, 100ଟା ଗଣମାଧ୍ୟମ ସେଠି ସଂସ୍ଥା ଥିଲେ, ଗଣମାଧ୍ୟମରେ କହିଦେଲେନି ମାନସ ବସ୍ତିଆ ନୁହଁ।
ସେ ତ ନଥିଲେ ସେଠି।
ଆଉ କୁଆଡ଼େ ଯାଇଥିଲେ? ସେ ନକଲି ବିଜେଡ଼ି ସେଠି ରହିବେନି, ଆମେ ଅସଲି ବିଜେଡ଼ି ସବୁଦିନ ବୁଲୁଛୁ।
ସୁପ୍ରିମୋ ଜାଣିପାରୁନାହାନ୍ତି?
ନାଇଁ, ଶୁଣନ୍ତୁ, ନକଲି ଯେଉଁ ଦଳ ଗୋଟେ ବଡ଼ ଧରଣର ଚାଲେ, ଆମେ ସାଙ୍ଗେ ସାଙ୍ଗେ କହିଦେବାନି ସେ ଲୋକ ବାହାରିଯିବ, ସେ ଲୋକ ତାର ଗୋଟେ ତର୍ଜମା ହେବ, ତାଙ୍କ ପାଖକୁ କିଛି ଖବର ଯିବ, ସେ ଖବରକୁ ପାଇବେ ଏବଂ ଦଳକୁ ରିଫର୍ମେସନ୍ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିନ୍ତ ଆପଣ ସେ ଜିନିଷକୁ ଆମେ ଗଣମାଧ୍ୟମରେ ଜାଣିବେ। ନିଶ୍ଚିନ୍ତ ଅଳ୍ପ ଦିନ ଭିତରେ ତାର ରୂପରେଖାକୁ ଆମେ ପରିପ୍ରକାଶ କରିବୁ।